ରାମ ରାମ, ନମସ୍ତେ।
ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗମ୍। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଦ୍ଧः ଉତ୍ତରାୟଣः ଶୀତଋତୁः ପୌଷମାସସ୍ୟ ଶୁକ୍ଳପକ୍ଷ ସପ୍ତମୀ ତିଥିଃ ବୁଧବାସରଶ୍ଚ ଯୁଗାବ୍ଦ 122 5100, ବିକ୍ରମ ସମ୍ବତ 2077, ଜାନୁଆରୀ ମାସସ୍ୟ 20 ତାରିଖः। ଅଦ୍ୟ ଦିବସः ସର୍ବେଷାं କୃତେ ମଙ୍ଗଳମୟं ଭବତୁ ଇତି ବିଭୁପଦାରବିନ୍ଦयोः ବିନମ୍ର ପ୍ରାର୍ଥନା। ଆଜିର ପ୍ରେରଣା। ସମ୍ପର୍କ ମୋତି ସଦୃଶ, ଯଦି କୌଣସିଟି ପଡ଼ିଯାଏ ତେବେ ନଇଁ ପଡ଼ି ଉଠାଇ ନେବା ଜରୁରୀ ଅଟେ। ଆଜିଠାରୁ ଆମେ ଅହଙ୍କାରକୁ ତ୍ୟାଗ କରିବା ଓ ନମ୍ର ହୋଇ ସମ୍ପର୍କକୁ ଠିକ୍ କରିବା। ଆଜିର ବୋଧକଥା। ଚନ୍ଦ୍ରଗୁପ୍ତ ଥରେ ଚାଣକ୍ୟଙ୍କୁ ପଚାରିଲେ, ଯଦି ଭାଗ୍ୟରେ ସବୁକିଛି ପୂର୍ବରୁ ଲେଖା ସରିଛି ତେବେ ଚେଷ୍ଟା କରିକି କ'ଣ ମିଳିବ? ଚାଣକ୍ୟ କହିଲେ, କିଏ ଜାଣିଛି ଭାଗ୍ୟରେ ଏହା ବି ଲେଖାଥିବ କି ଚେଷ୍ଟା କରିବା ଦ୍ୱାରା ହିଁ ମିଳିବ। ଏ ଦୁନିଆରେ ଯିଏ ସତ କହିଥାଏ ଲୋକେ ତାକୁ ହିଁ ବେଶୀ ଘୃଣା କରିଥାନ୍ତି। ତୁମର ସଫଳତା ହିଁ ତୁମର ଶତ୍ରୁମାନଙ୍କ ପାଇଁ ସବୁଠାରୁ ବଡ଼ ଶକ୍ତ ପ୍ରହାର ହେବ। ବନ୍ଧୁ, ପୁସ୍ତକ, ମାର୍ଗ ଓ ଭଲ ଚିନ୍ତାଧାରା, ଏହି ଚାରିଟି ଜିନିଷ ଯଦି ଭଲ ଭାବରେ ମିଳିବ ତେବେ ଜୀବନ ସୁଧୁରି ଯାଇଥାଏ, ନହେଲେ ସବୁଦିନ ପାଇଁ ବିଗିଡ଼ିଯାଏ। ଜୀବନରେ ଏପରି ଏକ ସ୍ୱପ୍ନ ରଖିବା ଉଚିତ ଯେପରି ବାପା ମାଆଙ୍କ କୌଣସି ସ୍ୱପ୍ନ ଅଧୁରା ନ ରହୁ। କଥା କହିକି ନୁହେଁ, କାମରେ ପରିଣତ କରିବା ଉଚିତ, କାରଣ ଲୋକେ ଶୁଣିବାକୁ ନୁହେଁ ଦେଖିବାକୁ ଭଲ ପସନ୍ଦ କରନ୍ତି। ଯଦି ଆପଣ ପ୍ରକୃତରେ ସଫଳତା ପାଇବାକୁ ଚାହୁଁଛନ୍ତି, ସେହି କାମକୁ ନିଜର ଅଭ୍ୟାସରେ ପରିଣତ କରିବା ଉଚିତ। ଅସ୍ତୁ।